ଆଜି ଆଇପିଏଲର ଫାଇନାଲ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗ୍ସ ମଧ୍ୟରେ ହେବ ଟାଇଟଲ ମୁକାବିଲା। ଉଭୟ ଦଳ ପ୍ରଥମ ଥର ପାଇଁ ଟ୍ରଫି ଜିତିବା ଉଦ୍ଦେଶ୍ୟରେ ମଇଦାନକୁ ପ୍ରବେଶ କରିବେ। ଉଭୟ ଦଳ ଏପର୍ଯ୍ୟନ୍ତ ଥରେ ମଧ୍ୟ ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି। ଏପରି ପରିସ୍ଥିତିରେ ଏହି ମ୍ୟାଚ୍ ଆହୁରି ରୋମାଞ୍ଚକର ହେବାକୁ ଯାଉଛି। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ କ୍ରିକେଟ ଜଗତର କିଛି ବଡ଼ ନାମ ବିଜୟୀ ଦଳ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଶ୍ରୀଲଙ୍କା ଅଧିନାୟକ ତିଲକ ରତ୍ନେ ଦିଲଶାନ ଏବଂ ପୂର୍ବତନ ଦକ୍ଷିଣ ଆଫ୍ରିକା ଓପନର ହର୍ଷେଲ ଗିବ୍ସ ଏଥର ଟାଇଟଲ ପାଇଁ ଆରସିବିକୁ ଏକ ଦୃଢ଼ ଦାବିଦାର ଭାବରେ ବର୍ଣ୍ଣନା କରିଛନ୍ତି। ଆଇପିଏଲ୍ 2025ର ଏହି ଫାଇନାଲ ମ୍ୟାଚ୍ ହେବ ଐତିହାସିକ। ଗୋଟିଏ ପଟେ ପଞ୍ଜାବ କିଙ୍ଗ୍ସର ଦଳ, ଯାହା 2014 ପରେ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଅନ୍ୟପଟେ ଆରସିବି, ଯାହା ତିନିଥର ଫାଇନାଲ ଖେଳିଛି କିନ୍ତୁ ଏପର୍ଯ୍ୟନ୍ତ ଟ୍ରଫି ଜିତିନାହିଁ। ଏହା ଆରସିବି ପାଇଁ ଚତୁର୍ଥ ଫାଇନାଲ ମ୍ୟାଚ୍। ଉଭୟ ଦଳର ଫର୍ମ ଉତ୍କୃଷ୍ଟ ଏବଂ ଏବେ ସମସ୍ତ ଧ୍ୟାନ ଆଜି ରାତି ଉପରେ। ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ଆରସିବି କ'ଣ 18 ବର୍ଷର ଅପେକ୍ଷାକୁ ଶେଷ କରିପାରିବ, ନା ପଞ୍ଜାବ ପ୍ରଥମ ଥର ପାଇଁ ଇତିହାସ ରଚିବ, ଯାହାକୁ ନେଇ ଆଇପିଏଲ୍ ପ୍ରେମୀଙ୍କ ମନରେ ଉତ୍ସାହ ରହିଛି।